ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେମାନେ ଆଜି ସକାଳୁ ବାହାରିକି ମସୁରୀରୁ ଆସିଯାଇଛୁ ହରିଦ୍ୱାର। ଆମେ ଆସିକି ପହଞ୍ଚି ଯାଇଛୁ ହରିଦ୍ୱାରରେ। ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେମାନେ ଆଜି ସକାଳୁ ବାହାରିକି ମସୁରୀରୁ ଆସିଯାଇଛୁ ହରିଦ୍ୱାର। ଆଉ ଏବେ ଆମେ ଗୋଟେ ଅଟୋ ରାଇଡ୍ ନେଇକି ହରକି ପୌଡ଼ି ଯାଉଛୁ, ଯେଉଁଠିକି ଗଙ୍ଗା ଆଳତି ହେବ। ଏଠିକା ଅଟୋଟା ପୁରା ୟୁନିକ୍ ହେଇଛି। ସିଟିଟା ବହୁତ ସୁନ୍ଦର ଲାଗୁଛି। ଏଠି ଗଙ୍ଗା ନଦୀଟା ବହୁଛି।
କ'ଣ?
କହ କ'ଣ?
କିଛି କହିବେ ନାହିଁ ମ। ଆଜି ଆଳତି ଦେଖିବା, ତାପରେ କଥା ହବ।
କାହିଁକି?
ଫାଷ୍ଟ ଆଳତି ଦେଖିବା।
ଆଳତି ଆଗରୁ କଥା ହୁଅନ୍ତୁ।
ନାଇଁ।
ଆମେ ଯେଉଁଠି ରହୁଛୁ ସେଇଠୁ 2 କିଲୋମିଟର୍ସରେ ଆଳତି ହେଉଛି। ଆଉ ସେଇଠୁ ଅଟୋ ନେଲୁ ଆମେ, ଯେଉଁଟାକି ଆମକୁ 100 ଟଙ୍କା ପଡ଼ିଲା। ଏଇଟା ଗୋଟେ ବଡ଼ ଫିଲ୍ଡଟା, ଏଠି କିଛି ଗୋଟେ ହେଉଥିବ ବୋଧେ। ହଁ? ଏବେ ଆମେ ମାନେ ପହଞ୍ଚିଗଲୁ ଗଙ୍ଗା ଆଳତି ପାଇଁକି। ସେଇଠିକି ଆମେ ଚାଲି ଚାଲି ଯାଉଛୁ। ସୁରଜ ପୁରା ରାଗିଗଲେଣି ମୋ ଉପରେ, because ମୁଁ ଲେଟ୍ କରୁଛି ଭିଡ଼ିଓ ବନେଇବାନି। ତାଙ୍କୁ ପୁରା ଠିକ୍ ଜାଗା ଦରକାର ଯେଉଁଠି ସେ ଭିଡ଼ିଓ ଫିଡ଼ିଓ ବନେଇ ପାରିବେ। ଏଇଠି ଏମିତି ସବୁ ଜର୍କିନ୍ ଗୁଡ଼ା ମିଳୁଛି ଗଙ୍ଗା ପାଣି ନେବା ପାଇଁକି। ବହୁତ ସାରା ଦୋକାନ ବଜାର ଅଛି ଏଇଠି। ବହୁତ ବଡ଼ ପାର୍କିଂ ସ୍ପେସ୍ ବି ଅଛି, ଯେଉଁମାନେ ନିଜ ଗାଡ଼ି ନେଇକି ଆସୁଛନ୍ତି ତାଙ୍କ ପାଇଁ ସୁବିଧା। ଏଇଠୁ ବନା ଭିଡ଼ିଓଟା ସୁନ୍ଦର ଲାଗିବ, ବ୍ୟୁଟିଫୁଲ୍ ଲାଗୁଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଏଟାକୁ ଗୌଘାଟ କହୁଛନ୍ତି, ଗୌଘାଟ। ଏଠି ପା କେତେ ଭିଡ଼।
सांवरे को दिल में बसा कर तो देखो। सांवरे को दिल में बसा।
ସେଇଠି। ଚାଲ। ଦେଖିକି।
1 रुपए की चप्पल?
हाँ।
1 रुपए में कौन
टीका लग रहा है, 1 रुपए चप्पल आ सकती है।
ପଗୁଡ଼ିଟା। ଚାଲ ମ। ଏଇଠି ହବ ଆଳତି। ଲୋକମାନେ ଅଲରେଡ଼ି ସବୁ ଏଇଠି ବସିକି ସେଟ୍ ହେଇଯାଇଛନ୍ତି। ଆମ ପାଇଁ ଆଉ ଜାଗା ବି ନାହିଁ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଗାଧଉଛନ୍ତି ବି। ହଁ।
ଆରତି କୋଉଠି?
ଏଇଠି ପୁରା ଘାଟରେ ହବ। ଏଠି 6ଟାରୁ 7ଟା ଆଳତି ହେଉଛି। ଆଉ ମର୍ଣ୍ଣିଂରେ?
ସକାଳ 5ଟାରୁ।
ସକାଳ 5ଟାରୁ 6ଟା ବି ହେଉଛି। ଆମେ ଚେଷ୍ଟା କରିବୁ କାଲି ସକାଳ 5ଟାରେ ଆସିବା। ମୁଁ, ସୁରଜ ତ ଆସିବେ। ଯୋଉଠି ଜାଗା ମିଳିଛି ଲୋକମାନେ ବସି ଯାଇଛନ୍ତି। ଆମେ ହିଁ ଭକୁଆ ଯେଉଁମାନେ ଲେଟ୍ରେ ଆସିଲୁ। ହଁ।
ଏଠି ବସିଯାଏ, ବେଶୀ ଦୂର ହବନି। ସେଇଠି ଆରତି ହବ।
ଏତେ ଭିଡ଼। ଏଇଠି ଗୋଟେ କ୍ୟାମେରା ଲାଗିଛି, ଯୋଉଠିକି ଲାଇଭ୍ ଟେଲିକାଷ୍ଟ ହେବ ଆଳତିର। ଲୋକମାନେ ପୁରା ବସିଗଲେଣି। ବଟ୍ ଏବେ ଜଣେ କହିଲେ କି 7ଟାରେ ଆକ୍ଚୁଆଲି ହେବ ଆଳତି, ଆଉ 7ଟାରୁ ମାତ୍ର 10 ମିନିଟ୍ ହିଁ ହେବ। ଏଇଟା ଗୋଟେ କ୍ଲକ୍ ଟାୱାରଟା।
मैया की साक्षी में संकल्प लेते हैं कि पतित पावनी माँ गंगा को साक्षी मानकर हम सभी ने जो संकल्प लिया, इस संकल्प की सार्थकता के लिए आप सभी हमें सहयोग प्रदान करें। श्रद्धालु भक्तगण पॉलीथीन का प्रयोग कर रहे हैं। हमारा उनसे है कि जाते समय पॉलीथीन उठाकर।
ଆଳତି ପରେ ଏମିତି ସବୁ ଘାଟରେ ଲୋକମାନେ ଆଳତି ବାଣ୍ଟୁଛନ୍ତି। କହ କିଛି। ରାତିରେ ମାର୍କେଟଟା ବହୁତ ମସ୍ତ ଦେଖାଯାଉଛି ନା, ପୁରା ବ୍ରାଇଟ୍ ବ୍ରାଇଟ୍। ବଟ୍ ଆମେ ଯେଉଁଥିପାଇଁ ଆସିଥିଲୁ ସେଇଟା ହିଁ ଦେଖିପାରିଲୁନି, ଗଙ୍ଗା ଆଳତି।
ଦେଖିଲେ ତ।
ବଟ୍ ରିଅଲ୍ ଆଇଜ୍ରେ ନୁହେଁ।
ରିଏଲାଇଜ।
ମୁଁ ତ ଦୁସରୋं के ଫୋନରେ ଦେଖିଲି। ଆଉ 7ଟାରେ ହେଉଛି ଆଳତି, ଆମେ 5ଟାରେ ଆସିଲେ, ହେଲେ ବି ମିଳିଲାନି। ସବୁ ଠାକୁର ଜାଗା ଗୁଡ଼ା ଏକା ଭଳିଆ ଲାଗିବ। ବହୁତ ଭିଡ଼ ହେଉଛି ନା?
ବହୁତ ଭିଡ଼ ୟାର।
ମାନେ ସେ ଆଳତି ବେଳେ କେତେ ଲୋକ ବସିଥିଲେ। ରୁମ୍ରେ ଆସିକି ଟିକେ ଫ୍ରେଶ୍ ହେଇକି ଆମେମାନେ ପୁଣି ବାହାରି ଯାଇଛୁ ହରିଦ୍ୱାର ମାର୍କେଟ ଏକ୍ସପ୍ଲୋର କରିବା ପାଇଁକି। ବହୁତ ମସ୍ତ ଆଉ ବଡ଼ ମାର୍କେଟଟା ଅଛି ଏଠି। ମେଜରଲି ସବୁ ଠାକୁରଙ୍କ ଜିନିଷ ମିଳୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଦେଖିବା ଆମେମାନେ କ'ଣ କିଣୁ। ଏଇଠୁ ଷ୍ଟାର୍ଟ ହେଉଛି ମାର୍କେଟଟା, ବହୁତ ଲମ୍ବା, ଆରାଉଣ୍ଡ 1.5 କିଲୋମିଟର। ଏଇଠି ବହୁତ ମସ୍ତ ସବୁ ମିଳୁଛି ଜିନିଷ ଆଉ ଶୀତ ବସ୍ତ୍ର, ସଲ୍ ୱାଲ୍ ଗୁଡ଼ା ବହୁତ ଶସ୍ତା। ବ୍ଲାଙ୍କେଟ୍ ତ ଆହୁରି।
କାଲି ସ୍ୱେଟର ଆଣିଛୁ।
ମସ୍ତ ମସ୍ତ ବ୍ଲାଙ୍କେଟ୍ ଅଛି କିନ୍ତୁ ନା। Fridge magnet shopping. Oops, क्या किया रे?
ରିଲ୍ର ବହୁତ ସାରା ଭିଡ଼ିଓ ତ ବନେଇ ପାରୁଛନ୍ତି।
ସେମିତି କିଛି
ସବୁ।
ଦେଖେ, ସାଇଜ୍ ଚେକ୍ କର। କ'ଣ କହୁଛୁ? ଆଉ ଏଇଗୁଡ଼ାକ?
କୋଉଟା କୋଉଟା? ଏଇଟା।